ଲଗାଣ ବର୍ଷା ଛାଡ଼ିଛି, ହେଲେ ଦେଇଗଲା ଅସରନ୍ତି ଦୁର୍ଦ୍ଦଶା। ବଲାଙ୍ଗୀର ସହରରେ ଏବେ ବି ଅନେକ ଲୋକଙ୍କର ଘରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଡ୍ରେନେଜ୍ ସୁବିଧା ନଥିବାରୁ ସହର ଭିତରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ସହର ଭଳି ଗାଁ ଗଣ୍ଡାରେ ମଧ୍ୟ ଲୋକଙ୍କ ଜନଜୀବନକୁ ବେହାଲ କରିଦେଇଛି ଲଘୁଚାପ ଜନିତ ବର୍ଷା। ବାସ ବୁଡ଼ିଛି, ଚାଷ ମଧ୍ୟ ଉଜୁଡ଼ି ଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯେ ଦେଖିବା ଲଗାଣ ବର୍ଷା ଜାରି ରହିଥିବା 2 ଦିନ ହୋଇଯିବ ଏବଂ ୟା ପରେ ବର୍ତ୍ତମାନ ବର୍ଷା ଅବଶ୍ୟ ଛାଡ଼ି ଯାଇଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଲୋକଙ୍କ ଘରେ ପାଣି ପଶିଛି, ବାହାରେ ପାଣି, ଘରେ ପାଣି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାଣିବାକୁ ଚାହିଁବି, ବଲାଙ୍ଗୀରରେ ବର୍ତ୍ତମାନ ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ରଶ୍ମି, ଦେଖନ୍ତୁ, ପାଖାପାଖି 18 ଘଣ୍ଟା ହେବ ବର୍ଷା ଛାଡ଼ିଛି। ବର୍ଷା ତ ଛାଡ଼ି ଯାଇଛି, ହେଲେ ଜନଜୀବନ ବିପନ୍ନ ହୋଇପଡ଼ିଛି, ଚାଷ ଉଜୁଡ଼ି ଯାଇଛି, ବାସ ଉଜୁଡ଼ି ଯାଇଛି। ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଅଛି ଇଏ କୌଣସି ନାଳ ନର୍ଦ୍ଦମା କିମ୍ବା ପୋଖରୀ ନୁହେଁ, ଇଏ ସହର ଭିତରର ଦୃଶ୍ୟ, ଆରଟିଓ ଛକର ଦୃଶ୍ୟ। ଦେଖନ୍ତୁ, ପୁରା ମ୍ୟୁନିସିପାଲିଟି ଭିତର ଦୃଶ୍ୟ। ପାଣି ଘେରରେ ରହିଛନ୍ତି ଲୋକେ। ଆପଣ ଦେଖିପାରୁଛନ୍ତି ଘର ଭିତର ମାନଙ୍କରେ ପାଣି ପଶିକି ଅଛି ଏବଂ ଘରକୁ ଯିବା ରାସ୍ତାରେ ଆପଣ ଦେଖନ୍ତୁ ଆଣ୍ଠୁଏ ଉପରେ, ଅଣ୍ଟାଏ ପାଖାପାଖି ପାଣି ଅଛି। ଆପଣ ଦେଖନ୍ତୁ ଘରର ଲୋକେ କିଭଳି ଭାବରେ ଯିବା ଆସିବା କରୁଛନ୍ତି। ଇଏ ହେଉଛି ବଲାଙ୍ଗୀର ମ୍ୟୁନିସିପାଲିଟିର ଦୃଶ୍ୟ ଏବଂ ଆପଣ ଜାଣିଛନ୍ତି ଯେ ଗତକାଲି ଯେଉଁ ପରିମାଣର ବର୍ଷା ହେଇଥିଲା ବଲାଙ୍ଗୀର ଜିଲ୍ଲାରେ, ପୁଇନ୍ତଲା ବ୍ଲକ ଫଟକରା ଗାଁରେ ଜଣେ ସ୍କୁଲ ଛାତ୍ର ମଧ୍ୟ ଭାସି ଯାଇଥିଲେ ଏବଂ ଆଜି ତାଙ୍କ ଶବ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଏବଂ ଏଭଳି ବିଭିନ୍ନ ଜାଗାରେ ଚାଷ ନଷ୍ଟ ହେଇଛି, ବାସ ନଷ୍ଟ ହେଇଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମ୍ୟୁନିସିପାଲିଟି। ସହର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଅନେକ କାର୍ଯ୍ୟକ୍ରମ ହୋଇଥାଏ, କିନ୍ତୁ ଇଏ ହେଉଛି ତାର ନଗ୍ନ ଦୃଶ୍ୟ ଯେ ଅସରାଏ ବର୍ଷା ହେଲେ, ଗୋଟିଏ ଦିନ ବର୍ଷା ହେଲେ କିଭଳି ଭାବରେ ସହର ଭିତର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏଥିରୁ ଅନୁମାନ କରନ୍ତୁ ଯେ ପଞ୍ଚାୟତ ଇଲାକାରେ କ'ଣ ଥିବ ସ୍ଥିତି। ସିଧାସଳଖ ପ୍ରତିକ୍ରିୟା ନେବା, ଆସନ୍ତୁ। ଆପଣ କେତେ ଦିନ ହେଲା ପାଣି ଘେର ରହିଛନ୍ତି ଏବଂ ଘର ଭିତରେ ପାଣି କେମିତି ଲହଡ଼ା ମାରୁଛି?
4 ଦିନ ହେଲା ସାର୍, ଆମେ ପାଣି ଘେର ଅଛୁ ଆଉ ବହୁତ ଅସୁବିଧା। ଏଠି ଆମ ପେସେଣ୍ଟ ଅଛନ୍ତି, ଆମ ହଁ ରୋଗୀ ଅଛନ୍ତି, କିଡନୀ ପେସେଣ୍ଟ ଅଛନ୍ତି। ପାଣି ଏମିତି ଘେରରେ ରହିବୁ ବୋଲେ ପିଇବା ପାଣି ବି ଆମର ସୁବିଧା ନାହିଁ। ଏଠି ଯଦି ଡ୍ରେନ୍ ହୁଅନ୍ତା ତାହେଲେ ସୁବିଧା ହୁଅନ୍ତା। ଆଉ ଏତେ ପାଣି ଘେରରେ ଆମେ ରହିଲେ କ'ଣ ପେସେଣ୍ଟ ଯାକ ଅଛନ୍ତି, କେମିତି କରିବେ?
ମାଉସୀ, ପାଣି ଭିତରେ କେମିତି ରହୁଛନ୍ତି, କ'ଣ ସବୁ ଅସୁବିଧା ହଉଛି?
କାଣା କରବ, କେତେ ଅସୁବିଧା। ନାଲି ଗୋଟେ କି କାଣା ଗୋଟେ ହେତା ସୁବିଧାଟେ ହେଲେ ସେଟା କରି ହେଲେ ଆମର ସୁବିଧା ହେତା। ଆର୍ କାଣା, ଆମର ଫେନ୍ ବେମାରୀ ପେସେଣ୍ଟ ଦେଖୁଛ, ଆମର କାହିଁ ପାଏନ୍ ପିଇବାଟା ନାଇଁ, ଗାଧବାର୍ ନାଇଁ ଆମର 2 ଦିନ ହେଲାନ।
ରଶ୍ମି, ଯାହା ସ୍ଥାନୀୟ ଭାଷାରେ କହୁଛନ୍ତି ଯେ ଘର ଭିତରେ କିଡନୀ ରୋଗୀ ରହିଛନ୍ତି ଏବଂ ଜାଣିଛନ୍ତି ଯେ କିଡନୀ ରୋଗରେ ଆକ୍ରାନ୍ତ ହେଲେ ଇନଫେକ୍ସନର ଡର ଥାଏ, କିନ୍ତୁ ଆପଣ ଦେଖୁଛନ୍ତି ଇଏ ହେଉଛି ସ୍ଥିତି ଆଉ ପରିସ୍ଥିତି ବଲାଙ୍ଗୀର ମ୍ୟୁନିସିପାଲିଟି ଭିତରର ଦୃଶ୍ୟ। ଦେଖନ୍ତୁ, ସିଧାସଳଖ ଏମାନେ ଏ ଯେଉଁ ଦୃଶ୍ୟକୁ ଟ୍ୱିଟ୍ ମଧ୍ୟ କରିଛନ୍ତି, ବଲାଙ୍ଗୀର ମ୍ୟୁନିସିପାଲିଟିକୁ ଟ୍ୱିଟ୍ କରିଛନ୍ତି, ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିଛନ୍ତି, ଏପରିକି ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଟ୍ୱିଟ୍ କରିଛନ୍ତି। ଆପଣ ଏ ସମସ୍ୟା ନେଇକି କାହା କାହାକୁ ଅବଗତ କରାଇଛନ୍ତି?
ଆମେ କଲେକ୍ଟରକୁ ଯାଇଛୁ, ତାପରେ ମଝିରେ 3-4 ଥର ନେକ୍ସଟ ଇୟର ବି ଯାଇଥିଲୁ ମ୍ୟୁନିସିପାଲିଟିକୁ, ହେଲେ ଖାଲି କାଗଜ।
ଟ୍ୱିଟ୍ କରିଛନ୍ତି?
ହଁ, ଟ୍ୱିଟ୍ କରିଛୁ, କିଛି ରିପ୍ଲାଏ ଏପର୍ଯ୍ୟନ୍ତ ରିପ୍ଲାଏ ଆସିନି। ଏ 2 ନମ୍ବର ଦିନ ହେଲା, କିଛି ରିପ୍ଲାଏ ମିଳିନି।
ରଶ୍ମି, ଦେଖନ୍ତୁ, ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ବଲାଙ୍ଗୀର ମ୍ୟୁନିସିପାଲିଟି ଭିତରେ ଏଭଳି ପାଣି ଘେରରେ ଖାଲି ଏଇଠି ନୁହେଁ,
ମନୋରଞ୍ଜନ, ସେଭଳି କୌଣସି ବ୍ୟବସ୍ଥା କରାଯାଉଛି କି, ଖାସ କରି ପାଣି ନିଷ୍କାସନ କରିବା କଥା ହଉ କିମ୍ବା କୌଣସି ପ୍ରକାର ରିଲିଫ ସାମଗ୍ରୀ ଦେବା କଥା ହଉ, ନା କେବଳ ଅନ୍ୟ ସବୁ ସ୍ଥାନରେ ଯେଉଁଭଳି ଅବସ୍ଥା ରହିଛି, କେବଳ ପ୍ରଶାସନିକ ଅଧିକାରୀ ଏବଂ ବିଧାୟକ ନେତା ଆସିଲେ, ବୁଲିଲେ, ଦେଖିଲେ, ଚାଲିଗଲା, ସେଇ ସମାନ ଅବସ୍ଥା ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ?
ରଶ୍ମି, ଆପଣ ଦେଖନ୍ତୁ, ପ୍ରଶ୍ନ ସହିତ କିଛି ମାତ୍ରାରେ ଉତ୍ତର ମଧ୍ୟ କହିଦେଇଛନ୍ତି ଯେ ନେତା ଆସିଛନ୍ତି, ବୁଲିଛନ୍ତି, ପ୍ରଶାସନିକ ଅଧିକାରୀ ବୁଲିଛନ୍ତି, କେବଳ ସାନ୍ତ୍ୱନା ଟିକିଏ ଦେଇଛନ୍ତି। ଏଭଳି କିଛି ଇଲାକା ଅଛି ଯୋଉ ଜାଗାରେ ନେତା, ମନ୍ତ୍ରୀ, ପ୍ରଶାସନ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଯୋଉ ଜାଗାରେ ଅଛୁ ଏଇ ଜାଗାକୁ ବୋଧେ କେହି ଆସିନାହାନ୍ତି। କେହି କେହି ନେତା ମନ୍ତ୍ରୀ ଆସିଛନ୍ତି?
ଆସିନାହାନ୍ତି ସାର୍, କେହି ଆସିନାହାନ୍ତି।
କିଏ ଅଧିକାରୀ?
କେହି କେହି କେହି।
ଦେଖନ୍ତୁ, କେହି ଆସିନାହାନ୍ତି। ଏବଂ ଆପଣଙ୍କୁ ଦେଖେଇବି, ବୟସ୍କ ଲୋକ ଯେହେତୁ ଆସିପାରୁନାହାନ୍ତି, ଘର ଉପରେ ରହୁଛନ୍ତି, କାରଣ ଘରରୁ ବାହାରି ପାରୁନାହାନ୍ତି ବୟସ୍କ ଲୋକେ। ଅଣ୍ଟାଏ ପାଣି ଡେଇଁକି କିଭଳି ଭାବରେ ବୟସ୍କ ଲୋକ ଆସିବେ? ଇଏ ହେଉଛି ବଲାଙ୍ଗୀର ସହର ମ୍ୟୁନିସିପାଲିଟି ଭିତରର ଦୃଶ୍ୟ। କିନ୍ତୁ ଯଦି ବଲାଙ୍ଗୀର ଜିଲ୍ଲାର କଥା କୁହାଯାଏ ରଶ୍ମି, ତାହେଲେ ନିଶ୍ଚିତ ଭାବରେ ଚାଷ ବାସ ଅନେକ କିଛି ଉଜୁଡ଼ି ଯାଇଛି ଏବଂ ଆପଣ ଯାହା ପାଣି ନିଷ୍କାସନର କଥା
କହୁଥିଲେ, ଦେଖିବା ଲୋକେ ରହିଛନ୍ତି, ବୟସ୍କ ଲୋକେ, ରୋଗିଣା ଲୋକେ ସମସ୍ତେ ବର୍ତ୍ତମାନ ଅତି ସଙ୍ଗୀନ ଅବସ୍ଥାରେ ରହିଛନ୍ତି। ତାପରେ ମଧ୍ୟ କୌଣସି ପ୍ରକାର ବଲାଙ୍ଗୀର ମ୍ୟୁନିସିପାଲିଟି ପକ୍ଷରୁ ପଦକ୍ଷେପ ନିଆଯାଉ ନାହିଁ, ଯାହାକୁ ନେଇ ବର୍ତ୍ତମାନ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ଘେରରେ ଲୋକେ ଜୀବନ ବିତାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।